ଆଦିବାସୀ ପ୍ରତି ଅନ୍ୟାୟ ଚଳିବ ନାହିଁ।
डालमिया सीमेंट इंडिया लिमिटेड सुंदरगढ़ जिले के कुतरा ब्लॉक के लांजीबेरना और खटांग गांवों के लोगों की जमीन स्थानीय प्रशासन के साथ मिलीभगत करके धोखे से कब्जा करना चाहती है। गांव वालों ने इस तरह गैर कानूनी रूप से अपनी जमीन पर कब्जा का विरोध किया है। जमीन मालिक की जानकारी के बिना उनकी फर्जी दस्तखत करके जमीन ओसीएल कंपनी के नाम पर रजिस्टर हो गई। इस फर्जीवाड़ा पर स्थानीय लोगों ने सवाल खड़ा कर दिया है। लोगों का कहना है कि जिला और प्रखंड प्रशासन के साथ मिलीभगत कर ओसीएल ने गरीबों की जमीन पर कब्जा कर लिया है। गरीबों की जमीन जबरदस्ती इसलिए छीनी जा रही है क्योंकि गरीब लोग विरोध करने के अलावा कुछ नहीं कर सकते। गांव वालों ने चेतावनी दी है कि अगर जमीन हड़पना बंद नहीं हुआ तो वे आने वाले दिनों में सड़क पर उतरेंगे। दूसरी ओर सुंदरगढ़ जिले के पुलिस अधीक्षक कितना जिम्मेदार है, ये भी देख लीजिए कि जब उनसे जमीन के फर्जीवाड़ा के बारे में पूछा गया तो वे बिना कोई जवाब दिए गाड़ी में बैठकर चले गए। जवाब न देने का कारण क्या होगा, ये तो साफ ही पता चल रहा है। राम प्रवेश चौधरी की रिपोर्ट, सारांश दैनिक।
ମୋ ନାମ ମାଇକେଲ ଖଡ଼ିଆ, ପିତା ତିନ୍ତୁସ, ଲେଟ୍ ତିନ୍ତୁସ ଖଡ଼ିଆ। ମୋ ଖାତା ନମ୍ବର 77। ସେଠି ବର୍ତ୍ତମାନ ଯେଉଁଟା ଡୋଜିଂ ହେଉଛି ନା ସାର୍, ଏଇ ଡୋଜିଂ ହେଉଛି ସେଇଠି ମୋର ଖାତା ନମ୍ବର 7 ଅଛି। ସେଇଠୁ ଆମର 6 ଏକର 80 ଡିସମିଲ ଏ କମ୍ପାନୀ ନିଜ ଆମ ପଟ୍ଟାରୁ କାଟି ଦେଇଛି ଜବରଦସ୍ତି। ମୁଁ ସିଗ୍ନେଚର କରିନି, ପଇସା ବି କମ୍ପେନସେସନ୍ ନେଇ, ଯେ ଫର୍ମରେ ଦସ୍ତଖତ ନେଇ, ବିନା ପରମିସନ୍, ବିନା ଏମରେ ଏଇଟା ଜବରଦସ୍ତି କରି ଏଇଟା ନେଇଗଲା ଦସ୍ତଖତ ଏ କରି।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେଉଁ ଜମିଟା ମୁଁ ଦସ୍ତଖତ କରି, ଯେ ଫର୍ମରେ ଦସ୍ତଖତ କରି, କେମିତି ଏ କମ୍ପାନୀ ପ୍ରଶାସନ ଜରିଆରେ କେମିତି ଜବରଦସ୍ତି ଆମଠୁ ଜମିଟାକୁ ଛଡ଼େଇ ନେଲା, କାଟିଦେଲା, ମୋ ପଟାରୁ କାଟିଦେଲା। ଏଇଟା ବହୁତ ଘୋର ଅନ୍ୟାୟ ଏଇଟା। ତେଣୁ ତାର ମୁଁ ବିରୋଧ କରୁଛି। ଆଗରୁ ମୁଁ ବିରୋଧ କରିଥିଲି, ବିରୋଧ କରି କରି ଆସିଲି, ଆଉ କାଲି ଆଜି ଏବେ ବି ମୁଁ ବିରୋଧ କରୁଛି ଯେ ଯେଉଁ ଜମିଟା ଡ୍ରେଜିଂ କରେ ସେଇଟା ମୋ ଜମି ଯେମିତି ଥିଲା ସେମିତି ମତେ ଅପାସ ହଉ।
ମୋ ନାଁ ରାକେଶ ରୋଶନ ଡୁଙ୍ଗଡୁଙ୍ଗ। ମୁଁ କୁତ୍ରା ବ୍ଲକ କଟଙ୍ଗ ପଞ୍ଚାୟତର ଲାଞ୍ଜିବେର୍ନା ଗ୍ରାମର ଗ୍ରାମବାସୀ। ମୋ ଖାତା ନମ୍ବର ହେଉଛି 129। ଆଉ ଏ କିଛି ଦିନ ଭିତରେ ଜଣାପଡ଼ିଲା ଯେ ମୋ ପଟ୍ଟାରୁ 1 ଏକର 12 ଡିସମିଲ କଟିଯାଇଛି। ଆମେ ଗତ 7 ବର୍ଷ ହେଲା ଆମେ ଆମ ଏଇ ଜମି ପାଇଁ, ଏ ମା ମାଟି ପାଇଁ ଆମେ ଲଢ଼େଇ କରି ଆସୁଛୁ। ଏହାକୁ କେମିତି ଆମେ ବଞ୍ଚେଇବୁ? କେତେ ଥର ଆମେ କଲେକ୍ଟର ଅଫିସ ଗଲୁ, ଗଭର୍ଣ୍ଣରଙ୍କ ଭୁବନେଶ୍ୱର ମଧ୍ୟ ଗଲୁ, ସମସ୍ତଙ୍କ ପାଖରେ ଆମେ ଆମର ଯେତେ ବି ଆମର ପ୍ରତିନିଧି ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ କେତେ ଆନ୍ଦୋଳନ କରୁ, କେତେ ରାଲି କଲୁ, ବଡ଼ ବଡ଼ କଲେକ୍ଟର ଅଫିସ ଘେରାଉ କଲୁ, ହେଲେ ମଧ୍ୟ ଆମର ଗରିବ ମାନଙ୍କ ପାଇଁ ଶୁଣିବା ପାଇଁ କେହି ନାହାନ୍ତି। ଆଉ ଏଇଭଳିଆ ପରିସ୍ଥିତିରେ ଆଜି ଆମେ ଦେଖୁଛୁ ଆମର ଲାଞ୍ଜିବେର୍ନାର 27.5 ଏକର ଜମି ଆଜି ପ୍ରଶାସନ ହଜାର ହଜାର ପୋଲିସ ପ୍ଲାଟୁନ ଫୋର୍ସ ଲଗେଇକି ସେମାନେ ଡୋଜିଂ କରିକି ସବୁ ପ୍ଲେନ୍ କରିଦେଲେଣି, ଗଛ ସବୁ ଉପାଡ଼ି ଦେଲେ, ସେଠି ଖାଳ ଖୋଳୁଛନ୍ତି, ସେଠି ରାସ୍ତା କରୁଛନ୍ତି। ଆଉ ଏଇ ପରିସ୍ଥିତିରେ ଆମେ ସମସ୍ତ ଲୋକଙ୍କୁ, ସୁନ୍ଦରଗଡ଼ର ସମସ୍ତ ଲୋକଙ୍କୁ, ଆଦିବାସୀମାନଙ୍କୁ ଆହ୍ୱାନ କରୁଛୁ କି ଆଜି ସମସ୍ତେ ଏକ ହେଇକି ଏଇ ପ୍ରଶାସନ ଯୋଉ ଆମ ପ୍ରତି ଅତ୍ୟାଚାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିଲେ ରାସ୍ତାରେ, ରାଜରାସ୍ତାରେ ନିଆଁ ଜଳେଇବୁ। ଏହା ହିଁ ମୋର। ଏବଂ ଆମେ ଚାହୁଁଛୁ କି ଆଗରେ ଏଇ ଯୋଉ ରାସ୍ତା ଯୋଉ ଖୋଳିଛନ୍ତି ଆମ ଜମି ଗୁଡାକ, ସେଗୁଡାକୁ ଠିକ ଠାକ କରାଯାଉ। ଆଉ ନହେଲେ ନଚେତ ଆମେ ମାନେ କାଲି ରାଜରାସ୍ତାରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ। ଆଉ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ମୁଁ ବିନୟ ଭୂଷଣ ବାର୍ଲା, ଫୋରମ୍ ଫର ଗ୍ରାମ ସଭାର କନଭେନର।
କଣ ପାଇଁ ଏତେ ଲୋକ ଜମା ହେଇଛନ୍ତି?
ଦୁଃଖର ବିଷୟ, ଆଜି ଜିଲ୍ଲା ପ୍ରଶାସନ ଆଉ ସରକାର ଓସିଏଲ୍ ପାଇଁ ବେଆଇନ ଢଙ୍ଗରେ ଜମି ଅଧିଗ୍ରହଣ କରୁଛନ୍ତି, ଯେତେବେଳେ କି ଆମେ ଗ୍ରାମ ସଭାରେ ତାକୁ ଖାରଜ କରିଅଛୁ ଆଉ କିଛି ବି ପ୍ରକାର କନସେଣ୍ଟ ଦିଆ ହେଇନି ପବ୍ଲିକଙ୍କର। ଆଉ ଦ୍ୱିତୀୟ ହେଲା କି ଯଦି ଜମି ସେମାନେ ନେଇଛୁ ବୋଲି କହୁଛନ୍ତି ଆଉ ଓସିଏଲ୍ ନାଁରେ ଟ୍ରାନ୍ସଫର କରିଛନ୍ତି, ତ ତାଙ୍କୁ କମ୍ପେନସେସନ୍ ମିଳିବା କଥା, ସେଇଟା ମଧ୍ୟ ସେମାନେ ଆୱାର୍ଡ଼ ଦେଇନାହାନ୍ତି। କିନ୍ତୁ ସେମାନେ ଆଜି ଜବରଦସ୍ତିରେ ଚୋର ପରି ଆସି ରାତି ଅଧରେ ଆସିକି ସେମାନେ ସକାଳ ସକାଳ ଯେତେବେଳେ ଲୋକମାନେ ଶୋଇଛନ୍ତି, ସେ ସମୟରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି। ଏଇଟାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଆଜି ଆମେ ଦାବି କରୁଛୁ କି ଲୋକମାନଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ସରକାର ଯଦି ଆସିଛି ଆଉ ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି, ସେମାନେ ଯଦି ନିଶ୍ଚିତ ଭାବରେ ଆମର ଜାଗା ଜମି ଆଉ ଆଦିବାସୀମାନଙ୍କ ଅଧିକାରକୁ ଯଦି ହୃଦୟଙ୍ଗମ କରୁଛନ୍ତି, ତାହେଲେ ସେମାନେ ଏଇ ଅନ୍ୟାୟ ବିରୋଧରେ ସେମାନେ ଆମ ସପକ୍ଷରେ କିଛି କାର୍ଯ୍ୟ କରିବା ଆମେ ଆଶା କରୁଛୁ। ଆଉ ସରକାରକୁ ମଧ୍ୟ ଆମେ ଚେତାଇ ଦେବା ପାଇଁ ଚାହୁଁ କି ସେ ସବୁବେଳେ କହେ କି ମୁଁ ସାଧାରଣ ଲୋକମାନଙ୍କର ସରକାର, ଆଦିବାସୀମାନଙ୍କ ସରକାର, ତ ସେ ସେଟାକୁ ପ୍ରୁଭ୍ କରନ୍ତୁ।
ମୁଁ ଲାଞ୍ଜିବେର୍ନା ବଜାରପଡ଼ାର ଅଧିବାସୀ। ମୋର ନାଁ ହେଉଛି ମେରି ଜେମା ବିଲୁଙ୍ଗ। ଆଜି ଏତେ ଦୁଃଖର ସହିତ ମୁଁ ଆପଣଙ୍କ ସାମ୍ନାରେ ଦୁଃଖ ଜଣାଇବାକୁ ଚାହୁଁଛି ଯେ ଆମର ଲାଞ୍ଜିବେର୍ନା ବଜାରପଡ଼ାରେ ଯେତିକି ଜମି ଅଛି, ମୁଁ 99 ଖାତା ନମ୍ବର, 31 ଖାତା ନମ୍ବର ଅଧିକାରୀ ଅଟେ। ଏହିସବୁ ଖାତା ନମ୍ବରକୁ ଓସିଏଲ ବିନା ଜାନକାରୀରେ ସବୁ ଉଡ଼େଇ ଦେଇଛି। ଆଉ ଏଟା ମୋର, ଓସିଏଲ ଲେଖିକି ଏଟା ମୋର ଜମି କହି ଆମେ ଅନେକ ଥର ବାଧା ଦେଇଥିଲୁ। କିନ୍ତୁ ଆଜି ତାରିଖ ହେଉଛି 13 ଡିସେମ୍ବର 2025। ଆଜି ଅତି ଭୋରୁ 4ଟା ରାତିରେ ଚୋର ପରି ଆସି ଯେତେ କ୍ଷେତ ଗୁଡ଼ାକ ସେ ଡୋଜିଂ କରିକି ସାରି ଦେଇଛି। ଆଉ ଆମକୁ ଏଇ ଜମିର କୌଣସି ପାଉଣା ଦେଇନାହିଁ। ସହମତି ବି ନ ନେଇକି ପୁରା ଜବରଦସ୍ତି ସେ ନେଇଯାଇଛି।
ଅଭିଯୋଗ କୋଉଠି କୋଉଠି କରିଥିଲେ ଆପଣମାନେ ଆଗରୁ?
ଆମର ଅଭିଯୋଗ ବହୁତ ଅଛି। କେତେ ଥର ଆମେ କଲେକ୍ଟରଙ୍କର ଅଫିସରଙ୍କ ପାଖକୁ ଯାଇଛୁ, ପଦଯାତ୍ରା କରି, ବସ୍ ଯାତ୍ରା କରି, କେତେ ଥର ସାକ୍ଷାତ କରି ଆମର ଅଭିଯୋଗ ଜଣାଇଛୁ ହାଇକୋର୍ଟ, ସୁପ୍ରିମକୋର୍ଟ, କିନ୍ତୁ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଲେଖିକି ଦେଇଛୁ ଏଇ ଅନ୍ୟାୟ ପାଇଁ। କିନ୍ତୁ କେହି ଆମ ଦରିଦ୍ର ଗରିବମାନଙ୍କ ପାଇଁ ବିଚାର କରିପାରିନାହାନ୍ତି ଆମର ଦେଶର ନେତ୍ରୀ ଆଉ ନେତାମାନେ।
ଲୋକାଲ ପ୍ରତିନିଧି କାହାକୁ କାହାକୁ କହିଛନ୍ତି?
କହିଛୁ, ତାଙ୍କୁ ବି ଆମେ ଜଣେଇଛୁ। ଆମର ପ୍ରତିନିଧିଙ୍କୁ କାହିଁ ଜଣେଇବୁନି?
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯେଉଁଟା ଆମର ଜମିକୁ ସେ ଆଜି ଉଡ଼େଇ ଦେଇଛି, ସେଇଟା ମୋର ହିଁ ଅଟେ। ଜୀବନ ସାରା ରହୁ ମୋର ଭବିଷ୍ୟତ ବଂଶର ଛୁଆ ପିଲାଙ୍କ ପାଇଁ। ଯାହା ମୋର ପୂର୍ବପୁରୁଷ ମାନେ ଦେଇକି ଯାଇଥିଲେ, ଆମେ ବିନା ପଇସାରେ ସେଇଠୁ ମୁଠେ କମାଣି କରି ଆମେ ପେଟ ପୋଷୁଥିଲୁ। ଆଜି ମୋର ଛୁଆ ପିଲାମାନେ, ମୋର ନାତି ନାତୁଣୀ କାହିଁ ଯିବେ?
ଆପଣଙ୍କ କିଛି କହିବା ଅଛି କି କିଛି ଲୋକ ଦେଇଛନ୍ତି, ପଇସା ନେଇଛନ୍ତି, ଏଗ୍ରିମେଣ୍ଟ ନିଜ ଇଚ୍ଛାରେ କରିଛନ୍ତି?
ଜଣେ ଦୁଇ ଜଣ ସେମାନେ ନିଜ ଇଚ୍ଛାରେ କରିଛନ୍ତି ନା ଜବରଦସ୍ତି କରିଛନ୍ତି, ମୁଁ ଏତେ ପକ୍କା ଜାଣୁନାହିଁ। କିନ୍ତୁ ମୁଁ ଟୋଟାଲି ହୃଦୟରୁ ଆମେ କହିଛୁ, 1 ଇଞ୍ଚ ଜମି ଓସିଏଲକୁ ଦେବୁ ନାହିଁ। ଅତୀତରେ ବହୁତ ଦେଇ ଦେଇଛନ୍ତି। ଏବେ ଆମେ ଆଦିବାସୀ ଅଟୁ, ଜମି ହେବାର କଥା, ଆମେ ବଞ୍ଚିବୁ ସେଇ ଜମିରେ। ଆଉ ଏବେ ପର୍ଯ୍ୟନ୍ତ ଆମେ ରାଜି ନୁହଁ।
ଆଗରେ କଣ ପଦକ୍ଷେପ ନେବେ ଆପଣ?
ଆଗକୁ
ଆଗରେ ଆମର ପଦକ୍ଷେପ ଅଛି, ଯେତେ ପର୍ଯ୍ୟନ୍ତ ଏଇ ଜମିକୁ ଆମ ନାଁରେ ନ କରୁଛି, ଆମେ ଛାଡ଼ିବୁ ନାହିଁ, ପ୍ରଶାସନକୁ ବି ଛାଡ଼ିବୁ ନାହିଁ।